ଏହି ଖବର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ବେଷ୍ଟ ଡିଲ୍। ଘର ଭଡ଼ାର ସମସ୍ତ ସମସ୍ୟା ସମାଧାନର କେବଳ ଗୋଟିଏ ରାସ୍ତା, best deal. Pre opening offer, ପ୍ରଥମ 100ଟି ଘର ମାଲିକଙ୍କ ପାଇଁ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ମାଗଣା। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଭା କମ୍ପ୍ଲେକ୍ସ, ଫାର୍ଷ୍ଟ ଫ୍ଲୋର, ଧୋବାଡିହା, PS mall ପାଖ, କେନ୍ଦୁଝର। Mobile number 7205802100। Jagruti live media, Odisha ମାଟିର ଖବର। କଳାହାଣ୍ଡି ଜିଲ୍ଲା ପ୍ରଧାନୀ ପ୍ରଗଣା କଲାମୁଣ୍ଡା ବସ୍ତିଠାରେ ମା ଧରଣୀ ଭୀମା ଏବଂ ମା ବସନ୍ତରାୟନ ଗୁଡ଼ିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂଜାରୀ ନନ୍ଦକିଶୋର ଭୋଇ, କେଶରୀ ଭୋଇଙ୍କ ଦ୍ୱାରା ଢୋଲ ମୃଦଙ୍ଗ ବଜାଇବା ସହ ଶୁଭ ପାଣି ଆଣି କଳସ ସ୍ଥାପନ କରାଯାଇଥିଲା। ତେବେ ସମ୍ପୂର୍ଣ୍ଣ କନ୍ଧ ରୀତିନୀତି ଅନୁସାରେ ପୂଜା ସମ୍ପୂର୍ଣ୍ଣ ହୋଇଥିବା ଗ୍ରାମର ଗୌତିଆମାନେ ପ୍ରକାଶ କରିଛନ୍ତି।
ପ୍ରତିଷ୍ଠା ଆମର ଆଗରୁ ପୂର୍ବପୁରୁଷରୁ ଚାଲି ଆସିଥିଲା ପୂଜା। ତାପରେ
ଏଇଟା କେତେ ପୁରୁଷରୁ ଏଇ ମନ୍ଦିର ଚାଲି ଆସୁଛି?
ଏଇଟା ଆମେ ବି ଶୁଣିବେ ବହୁତ ଆଗର, ବହୁତ ପୁରୁଷରୁ। ଯେ ଯେଉଁ ଦିନ ଗଛ ଖୁଟ ଯଦି ଅକ୍ତିଆର କରିଥିଲେ ଏଇ ଜମିବାଡ଼ି ଗଅଁତିଆ ଅମଳରୁ, ଇଂରେଜ ଶାସନ ଠାରୁ ଆଜି ପର୍ଯ୍ୟନ୍ତ ଏଇଟା ଚାଲି ଆସୁଛି।
ଆଜ୍ଞା, ଏଇଟା ଆମର କେତେ ପିଢ଼ି ଏଇଟା ଯାଉଛି ଏଇଟା?
ଆମର ପୂର୍ବପୁରୁଷ ପିଢ଼ି ବୋଲେ କେତେ ପିଢ଼ି ଆମେ ବି ନାଇଁ କହିପାରୁ।
ତାର ପୂଜା ବିଧି ତାଙ୍କର ନୀତି ନିୟମ ଏଇଟା
ସବୁ ଚାଲିଛି ବର୍ଷକୁ ବର୍ଷ ସବୁ।
ତେବେ ଏହି ପୂଜାରେ ପୂଜାରୀ ନନ୍ଦକିଶୋର ଭୋଇଙ୍କ ଘରୁ ଫୁଲ, ଧୂପ, ସିନ୍ଦୁର, ଝାପି ଆଦି ବାହାରିଥାଏ। ଏହାକୁ ପୂଜା ସାମଗ୍ରୀ ସହ ବାହକ, ପାର୍ଶ୍ୱ ବାହକ, ପୂଜା ସହାୟକ ପ୍ରମୁଖ ଉପସ୍ଥିତ ରହି କନ୍ଧ ଜାତିର ଅତୀତ ଇତିହାସ, ସଂସ୍କୃତି, ପରମ୍ପରାର ସୁରକ୍ଷା ପାଇଁ ଏହି ପ୍ରୟାସ ସମୟକ୍ରମେ ପ୍ରଚାର ପ୍ରସାର ଲାଭ କରିବା ସହିତ କନ୍ଧ ଜାତି ବଳିଷ୍ଠ ପରମ୍ପରାକୁ ଲୋକ ସମ୍ମୁଖକୁ ଅଣାଯିବା ନେଇ ମତବ୍ୟକ୍ତ କରିଥିଲେ। ସେପଟେ ଅତୀତରେ ଏହି ଅଞ୍ଚଳ ମହାକାତର, କମଣ୍ଡଳ ମଣ୍ଡଳ ଓ କାରୁଣ୍ଡ ଆଦି ନାମରେ ନାମିତ ଥାଇ କନ୍ଧମାନଙ୍କ ରାଜୁତି ଥିବା ଇତିହାସରୁ ପ୍ରମାଣ ମିଳେ। ହେଲେ କାଳକ୍ରମେ ସରଳ ନିରୀହ ଆଦିବାସୀ କନ୍ଧମାନଙ୍କର ସଂସ୍କୃତି ଓ ପରମ୍ପରା ସହ ଅନେକ ବାହ୍ୟ ସଂସ୍କୃତି ଓ ପରମ୍ପରା ପ୍ରବେଶ କରିଛି। ତେଣୁ କନ୍ଧମାନେ ନିଜ ସଂସ୍କୃତିକୁ ଭୁଲିଯାଇ ଅନ୍ୟ ସଂସ୍କୃତିକୁ ଅନୁସରଣ କରି ଅନେକ ପ୍ରକାର ସାମାଜିକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ କଲାମୁଣ୍ଡାଠାରେ ମା ଧରଣୀ ଭୀମା, ମା ବସନ୍ତରାୟନ ଗୁଡ଼ି ପୀଠକୁ କନ୍ଧ ସଂସ୍କୃତି ଓ ପରମ୍ପରାରେ ପ୍ରତିଷ୍ଠା କରି ଏହି ଅଞ୍ଚଳରେ ଉଦାହରଣ ଓ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Jagruti live media.